ଚଢ଼େଇ ନୂଆ ନୂଆ ବାହା ହେଇ ତା ଶାଶୁଘରକୁ ବହୁତ ସାରା ସ୍ୱପ୍ନ ନେଇ ଆସିଥାଏ। ସିଏ ପାରାକୁ ବାହା ହେଇଥାଏ। ପାରା ପରିବାରରେ ବହୁତ ଛୋଟ। ସିଏ ଆଉ ତା ମା। ପାରା ଗୋଟେ ଛୋଟ ସରକାରୀ ଚାକିରି କରିଥାଏ। ସେଇ ପଇସାରେ ବହୁତ କଷ୍ଟ ହୁଏ ଚଳିବା ପାଇଁ। ପାରାର ମା ବୁଢ଼ୀ ହେଇଯାଇଥିଲେ, ସେଥିପାଇଁ ସେ କିଛି କାମ କରିପାରନ୍ତିନି। ଟିକି ସବୁ କାମ କରେ, ରୋଷେଇ ବାସ, ବାସନ ମଜା, ଲୁଗା ସଫା ସବୁ।
ମୁଁ ଏଠିକି ଆସିଥିଲି ମହାରାଣୀ ହେଇ ରହିବି ବୋଲି, ହେଲେ ଦେଖ ମୋତେ ସବୁ କାମ କରିବାକୁ ପଡୁଛି। ମୋ ଭାଗ୍ୟରେ ବୋଧେ ସୁଖ ଲେଖା ନାହିଁ। ହଇଓ ପାରା, ତମେ କି ସରକାରୀ ଚାକିରି କରିଛ ବା? ଆମ ଘର ପାଖରେ ଜଣେ ସରକାରୀ ଚାକିରି କରିଥିଲା, ତାର ତ ବହୁତ ପଇସା, ହେଲେ ତମର କାହିଁ ଏତେ କମ ପଇସା? ମୁଁ ଯାହା ମାଗିଲେ ତମେ ମୋତେ ଦଉନ। କେଜାଣି ତମର କେତେ ଟଙ୍କା ଦରମା, ଏତେ କମ କଣ? ମୁଁ କିଛି ବୁଝିପାରୁନି।
ସେମାନେ ଅନ୍ୟ ଚଢ଼େଇ ଠାରୁ ଲାଞ୍ଚ ନଉଥିବେ, ହେଲେ ମୁଁ ଜମା ବି ଲାଞ୍ଚ ନିଏନି। ମୁଁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସରକାରୀ ଚାକିରି କରିଛି। ଠକିବି କାହିଁ କାହାକୁ? ଭଲ କଥା ନୁହଁ।
ତମେ ସେମିତି ଲାଞ୍ଚ ନଉନ?
ନା ନା, ସେସବୁ ଭୁଲ କଥା।
ହଉ, ତମେ ଏମିତି ସଚୋଟରେ ଥାଅ। ଆଜିଠାରୁ ତମ ବୋଉ ଯୋଉ ଏତେ ମାଲିସ କରିକି ଲୁଗା ସବୁ ପକେଇ ଦଉଛନ୍ତି ସଫା କରିବାକୁ, ମୁଁ ଆଉ କରିପାରିବିନି। ତମେ ଆଜିଠୁ ସବୁ ଲୁଗାପଟା ସଫା କରିବ, ନହେଲେ ୱାସିଂ ମେସିନ୍ ଆଣିବା କଥା ବ୍ୟବସ୍ଥା କର। ମୁଁ କରିପାରିବିନି, ତମେ ସବୁ ସଫା କରିବ, ବୁଝିପାରିଲ ତ? କ'ଣ କରିବ କର। ମୋ କଥା ମାନିବ ଯଦି ମାନ, ନହେଲେ ନାହିଁ। ସବୁ ଡ୍ରେସ୍ ତମେ ସଫା କରିବ, ତମ ମାଙ୍କର ଆଉ ତମର।
ହେ, କଣ କହିଲ? ମୁଁ ଲୁଗାପଟା ସଫା କରିବି? ନା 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 ନା, ମୋ ଦ୍ୱାରା ସେଗୁଡ଼ା ହବନି। ଆଉ ୱାସିଂ ମେସିନ୍, ହଉ ଯାଏ ଦେଖେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ୱାସିଂ ମେସିନ୍ ଯଦି ହବ ଆଣିବି ହେରି। ଆଉ ଏ ସଫାସଫି ତ ମୁଁ କରିପାରିବିନି।
ତାପରେ ପାରା ଯାଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବିକ୍ରି ହେଉଥିବା ଦୋକାନରେ ପହଞ୍ଚିଲା ଆଉ ତାଙ୍କୁ ଗୋଟେ ୱାସିଂ ମେସିନ୍ ସେକେଣ୍ଡ ହ୍ୟାଣ୍ଡ ମାଗିଲା। ସେ ଦୋକାନୀ ତ ବହୁତ ଚାଲାକ ଥିଲା। ସିଏ ପାରାକୁ ଗୋଟେ କାମ କରୁନଥିବା ଭଙ୍ଗା ୱାସିଂ ମେସିନ୍ ଦେଇଦେଲା। ପାରା ତାକୁ ଘରକୁ ଧରି ଆସି ପହଞ୍ଚିଲା। ଯେତେବେଳେ ପାରା ପ୍ଲଗ୍ଟାକୁ ନେଇ ଦେଇଛି, ଦେଖ ତ ୱାସିଂ ମେସିନ୍ ଚାଲୁନି। ପାରା ଦେଖି କହିଲା,
ଆରେ ଇଏ କଣ? ପୁରା 1000 ଟଙ୍କା ଦେଇ ୱାସିଂ ମେସିନ୍ ଆଣିଲି, ଆଉ ୱାସିଂ ମେସିନ୍ ଚାଲୁନି କଣ?
ତମେ ଟିକେ ଅଧିକା ସଚୋଟ ହେଇଯାଉଛ ତ, ସେଥିପାଇଁ ଠକିଦେଲେ ତମକୁ। ମୁଁ ଜାଣିଥିଲି ପରା ତମକୁ ଠକିଦେବେ ବୋଲି। ଏ ଭଙ୍ଗା ୱାସିଂ ମେସିନ୍ ଆଣିକି ପଳେଇ ଆସିଲେ। ନେଇଯାଅ ଆକୁ ଚଞ୍ଚଳ, ମୋ ଆଖି ଆଗରୁ ନେଇଯାଅ, ନହେଲେ ପୁରା ଭାଙ୍ଗିକି ୱାସିଂ ମେସିନ୍ କି ଟିକ୍ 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 କରିଦେବି। ହେଲା, ଜଲ୍ଦି ଉଠାଅ ଆକୁ ଏଠୁ। କୋଉଠୁ ଗୋଟେ ଭଙ୍ଗା ୱାସିଂ ମେସିନ୍ ନେଇ ଆସିଲେ।
ଏମିତି ଶୁଣି ୱାସିଂ ମେସିନ୍ କହିବାକୁ ଲାଗିଲା,
ଆରେ ଚଢ଼େଇ ମାନେ, ମୁଁ କିଛି ସାଧାରଣ ୱାସିଂ ମେସିନ ନୁହଁ, ମୁଁ ଯାଦୁଇ ମେସିନ। ତମର ଟଙ୍କା ଦରକାର ତ? ବ୍ୟସ୍ତ ହୁଅନି, ମୁଁ ତମକୁ ଦଉଛି। କେତେ ଟଙ୍କା ଦରକାର ମୁଁ ସବୁ ଦେବି, ହେଲେ ତମେ ମାନେ ମତେ ଟିକେ ପୋଛାପୋଛି କରି ଯତ୍ନରେ ରଖିବ, ବୁଝିପାରିଲ ତ? ସେ ଦୋକାନୀ ମତେ ଚିହ୍ନି ପାରିଲାନି, ସେଥିପାଇଁ ତମକୁ ବିକ୍ରି କରିଦେଲା। ତମର ଟଙ୍କା ଦରକାର ତ? କେତେ ଟଙ୍କା ଦରକାର? ମୁଁ ତମକୁ ସବୁଦିନ ଟଙ୍କା ଦେବି। ନିଅ, ଏ ସବୁ ଟଙ୍କା ତମର, ନିଅ।
ଆଲୋ ମାଲୋ, ଏତେ ଗୁଡ଼ାଏ ଟଙ୍କା! ହେ ଭଗବାନ, ସତରେ ତ ଇଏ ଯାଦୁଇ ମେସିନ୍ ଏତେ ଗୁଡ଼ାଏ ଟଙ୍କା ଦେଲା ଆମକୁ।
ହଁ ଚଢ଼େଇ ମାନେ, ଆଉ ଗୋଟେ କଥା ମନେ ରଖ, ମୁଁ ତମକୁ ପ୍ରତ୍ୟେକ ଦିନ ବହୁତ ଟଙ୍କା ଦେବି, ହେଲେ ତମେ ମାନେ ଜମା ବି ଅଳସୁଆ ହବନି କି ଜମା ବି କାହାକୁ ଠକିବନି। କର୍ମ କରିବ, ନହେଲେ ମୁଁ ପୁରା ଉଭାନ ହେଇଯିବି।
ହଉ ହଉ।
ଏମିତି ୱାସିଂ ମେସିନ୍ ଟିକିକୁ ସବୁଦିନ ଟଙ୍କା ଦେଲା। ଟିକି ସେଇଥିରେ ସୁନା ଗହଣା ପିନ୍ଧି ନିଜ ଦେହକୁ ସଜେଇ ହେଲା। ଆଉ ପାରା ସେଇ ପଇସାରେ ଗୋଟେ ସୁନ୍ଦର ଘର କଲା ଆଉ ଗୋଟେ ଦାମୀ କାର୍ କିଣିଲା। ଏମିତିରେ ଦୁଇ ଜଣ ପୁରା ଅୟସ କରୁଥାନ୍ତି। ଆଉ ଟିକି ସବୁଦିନ ସେ ପଇସାକୁ ନେଇ ଅନ୍ୟ ଚଢ଼େଇମାନଙ୍କୁ ଲୋନ୍ ଆକାରରେ ଦେଲା ଆଉ ବହୁ ଟଙ୍କାରେ ସୁଧ ନେଲା। ଆଉ ପାରା ଟିକିକୁ ଆସି କହୁଥାଏ,
ଟିକି, ଆମର ତ ବହୁତ ପଇସା ହେଇଗଲାଣି, ମୁଁ ଆଉ ସେ ଛୋଟ ସରକାରୀ ଚାକିରି ପାଇଁ କାହିଁ ଯିବି?
ହଁ, ତମେ ଯାଅନି, ତମେ ମୋ ସହିତ ଲୋନ୍ ବିଜନେସ୍ କର, ହେଲା? ଭଲ ହବ ଆମର, ଆହୁରି ଆମେ ବହୁତ ପଇସା କମେଇବା।
ଟିକି ଆଉ ପାରା ଦୁଇ ଜଣ, ପାରା ମଦ ପିଇବାକୁ ଲାଗିଲା ଆଉ ଟିକି ସବୁବେଳେ ଟିଭି ଦେଖିଲା। ଅନ୍ୟ ଚାକର ବାକର ରଖି କାମ କଲା। ଏହା ଦେଖି ୱାସିଂ ମେସିନ୍ ଉଭା।
ମଧୁବନ ଜଙ୍ଗଲରେ କାଳୁ କାଉର ଘର। ତାର ଗୋଟେ ଗାଈ ଥାଏ। ହେଲେ କାଳୁ କାଉ ସେ ଗାଈକୁ ଜମାରୁ ବି ଖାଇବାକୁ ଦିଏ ନାହିଁ। ସବୁବେଳେ ତାକୁ ହଇରାଣ କରେ ଆଉ ପିଟେ। ଦିନେ ଗାଈକି ଭୋକ ଲାଗିଲା। ସେ ଜୋରରେ ବୋବେଇବାକୁ ଲାଗିଲା।
ତା ରଡ଼ି ଶୁଣି କାଳୁ କାଉ କହିଲା,
ଏ ଗାଈ ବି ସକାଳ ପହରୁ କେତେ ଜୋରେ ରଡ଼ି ଛାଡୁଛି, ଟିକେ ଶାନ୍ତିରେ ଶୁଆଇବାକୁ ବି ଦଉନି। ଯେତେବେଳେ ଦେଖ ଖାଲି ବୋବଉଥିବ।
କାଳୁ କାଉ ଥିଲା ଗୋଟେ କାମଚୋର ଆଉ ବହୁତ କୋଢ଼ିଆ। ସିଏ ତାପରେ ଗାଈକୁ ନେଇ କିଛି ଶୁଖିଲା ଘାସ ଦେଲା।
ନେ, ଆକୁ ଖାଇଦେ, ଆଉ ଆଜି ବାଲ୍ଟି ଭର୍ତ୍ତି କରି କ୍ଷୀର ଦବୁ, ନହେଲେ ତୋତେ ପିଟି ପିଟି ତୋ ହାଡ଼ ଗୋଡ଼ ସବୁ ଭାଙ୍ଗିଦେବି, ବୁଝିପାରିଲୁ ତ? ନେ ଖା, ଜଲ୍ଦି ଖା ଆକୁ, ତାପରେ କ୍ଷୀର ଦବୁ। ବାଲ୍ଟି ଭର୍ତ୍ତି କରି ଦବୁ, ନହେଲେ ଦେଖିବୁ।
କିଛି ସମୟ ପରେ କାଳୁ କାଉ ଗୋଟେ ବାଲ୍ଟି ଆଣି କ୍ଷୀର ଦୁଇଁବାକୁ ଲାଗିଲା। ହେଲେ ଗାଈ ବହୁତ ଅଳ୍ପ କ୍ଷୀର ଦେଲା। ତାପରେ କାଳୁ କାଉ ରାଗିଗଲା। ଗୋଟେ ବଡ଼ ବାଡ଼ି ଧରି ଗାଈକୁ ଜୋରେ ଜୋରେ ପିଟିବାକୁ ଆରମ୍ଭ କଲା।
ଖାଇଲା ବେଳକୁ ତ ଖାଉଛୁ, ହେଲେ କ୍ଷୀର ଦେଲା ବେଳକୁ ବହୁତ ଅଳ୍ପ, ବିରକ୍ତ କରିଦଉଛି ମତେ।
ଓ କାଳୁ, କଣ ହେଲା? ସକାଳ ପହରୁ କାଇଁ ରଡ଼ି ଛାଡୁଛ କହିଲ? ମୁଁ ତ କହୁଛି ଏ ଗାଈକୁ ବିକି ଦିଅ, ଆମେ ଆଉ ଗୋଟେ ଭଲ ଦୁଆଳିଆ ଗାଈ ଆଣିବା। ହେଲେ ତମେ ତ ମୋ କଥା ଜମା ଶୁଣୁନ। କହୁଛି ୟାକୁ ବିକ୍ରି କରିଦିଅ, ଯେତିକି ଟଙ୍କା ହବ ଆମେ ଆଉ ଗୋଟେ ଗାଈ ନେଇ ଆସିବା।
ହଁ ଯେ ସୁନ୍ଦରୀ, ହେଲେ ଏ ଗାଈ ତ ବୁଢୀ ହେଇଯାଇଛି, ଆକୁ କିଏ କିଣିକି ନବ? କିଏ ଯଦି 5000 ଟଙ୍କା ଦିଅନ୍ତା, ତାହେଲେ ଏ ଗାଈଟାକୁ ବିକ୍ରି କରିଦିଅନ୍ତି।
ସେଇ ପାଖରେ ଟିକି ଚଢ଼େଇର ଘର। ସିଏ ତା ଘରେ ଏକା ଥାଏ। ସିଏ ସବୁଦିନ ଜଙ୍ଗଲକୁ କାଠ ହାଣିବା ପାଇଁ ଯାଏ ଆଉ ଜଙ୍ଗଲରୁ ଯେତିକି ସବୁ କାଠ ହାଣେ, ତାକୁ ଆଣି ବଜାରରେ ବିକ୍ରି କରି ତା ପରିବାର ଚଳାଏ। କାଳୁ କାଉ ସବୁଦିନ ତା ଗାଈକି ମାରୁଥିବାର ଟିକି ଚଢ଼େଇ ଦେଖେ।
ହେ ଭଗବାନ, ଏ କାଳୁ କାଉକୁ ବି ଟିକେ ଦୟା ମାୟା ନାହିଁ। ସେ ଗୋମାତାକୁ କେତେ ଜୋରେ ମାରୁଛି, ନିଜେ ତ ଖାଉଛି, ହେଲେ ଗାଈଟାକୁ ଖାଇବାକୁ ଦଉନି।
ସବୁଦିନ ପରି ସେଦିନ ବି ଟିକି ଚଢ଼େଇ ଜଙ୍ଗଲ ଆଡ଼େ କାଠ ଆଣିବାକୁ ଯାଇଥାଏ। ସେଦିନ ନଦୀ କୂଳରେ ସେ ପହଞ୍ଚିଲା ବେଳକୁ ତାକୁ କିଛି ସୁନ୍ଦର ଘାସ ଦେଖାଗଲା। ସିଏ ତାକୁ ସେ ଘାସକୁ କାଟି ନେଇ ଆସିଲା ଆଉ କାଳୁ କାଉର ଗାଈକି ଖାଇବାକୁ ଦେଲା। ସେତିକି ବେଳେ କାଳୁ କାଉ ଆଉ ସୁନ୍ଦରୀ କାଉ ଦୁଇ ଜଣ ଆସି ସେଠି ପହଞ୍ଚିଗଲେ। ଟିକିକୁ ତାଙ୍କ ଗାଈ ପାଖରେ ଦେଖି କାଳୁ କହିଲା,
ଆରେ ଟିକି, ତୁ କଣ ଏଠି ଆମ ଗାଈ ପାଖରେ? ତୁ କଣ ଆମ ଗାଈର କ୍ଷୀର ଚୋରି କରିବାକୁ ଆସିଥିଲୁ ନା କଣ? ଭଲରେ କହ, ତୁ ଆମ ଗାଈ କି ନହେଲେ ଚୋରି କରିବାକୁ ଆସିଥିଲୁ? ଶୁଣୁ ଟିକି, ତତେ ଯଦି ଏତେ ଗାଈ ପ୍ରତି ଦୟା ଅଛି, ତାହେଲେ ତୁ 5000 ଟଙ୍କା ଆଣି ମତେ ଦେ, ମୁଁ ତତେ ଏ ଗାଈଟାକୁ ବିକିଦେବି।
କାଳୁ କାଉ, ମୁଁ ତ ଜଙ୍ଗଲକୁ ଯାଇଥିଲି, ସୁନ୍ଦର ଘାସ ଦେଖିଲି ତ ସେଥିପାଇଁ ଗାଈ ପାଇଁ ନେଇ ଆସିଲି। ହଁ ହଉ, ତମେ ଯଦି କହୁଛ ମୁଁ 5000 ଟଙ୍କା ଆଣିକି ଆସିବି।
ହଁ, ଜଲ୍ଦି ଆଣିକି ଆସିବୁ, ପୁରା 5000 ଟଙ୍କା, ନହେଲେ ମୁଁ ଆଉ କାହାକୁ ବିକ୍ରି କରିଦେବି ଗାଈ। ହେଲା, ଜଲ୍ଦି ତୋ ଘରକୁ ଯା ଆଉ ପୁରା 5000 ଟଙ୍କା ଆଣିକି ଆସିବୁ, ହେଲା? ତାହେଲେ ମୁଁ ଯାଇ ମୋ ଗାଈ ତୋତେ ବିକ୍ରି କରିବି। ମୋ ଗାଈ ପରା 5 5 10 ଲିଟର କ୍ଷୀର ଦଉଛି।
ତାପରେ ଟିକି ତା ଘରକୁ ଗଲା ଆଉ ତାର ଯେତିକି ବି ରୋଜଗାରର ପଇସା ଥିଲା, ସେ ସବୁ ଏକାଠି କରି କାଳୁ କାଉ ଘରେ ପହଞ୍ଚିଲା।
ଏଇ ନିଅ କାଳୁ କାଉ, ପୁରା 5000 ଟଙ୍କା ଅଛି। ଏଇ 5000 ଟଙ୍କା ନିଅ ଆଉ ମତେ ଗାଈକୁ ଦେଇଦିଅ।
ଟିକି ଚଢ଼େଇ ଗାଈଟିକୁ ଆଣି ତା ଘର ଆଗରେ ବାନ୍ଧିଲା ଆଉ ସେ ସବୁଦିନ ଗାଈ ପାଇଁ ଜଙ୍ଗଲରୁ ସୁନ୍ଦର ସୁନ୍ଦର ଘାସ ଦେଖି ଆଣେ। କାଠ ହାଣିବା ସହିତ ସେ ତା ଗାଈ ପାଇଁ ବହୁତ ଯତ୍ନରେ ଘାସ ଆଣେ। ଦିନକର କଥା, ସେ ଗୋଟେ ଗଛ ମୂଳେ ଠିଆ ହେଇଥିଲା। ଗୋଟେ ଗାଈଟି କ୍ଷତ ଅବସ୍ଥାରେ ତା ପାଖରେ ପହଞ୍ଚିଲା। ଚଢ଼େଇ ସେ ଗାଈଟିର ଖଣ୍ଡିଆକୁ ଦେଖି ତାକୁ ଦୟା ଲାଗିଲା।
ଆରେ ଗୋମାତା, ତମ ଦେହରେ ତ ଖଣ୍ଡିଆ ହେଇଯାଇଛି, ତମେ ଟିକେ ରୁହ, ମୁଁ ତା ଦେହରେ ଔଷଧ ଲଗେଇଦେବି।
ସଙ୍ଗେ ସଙ୍ଗେ ଟିକି ଚଢ଼େଇ ଗଛରୁ ଗୋଟେ ଔଷଧ ପତ୍ର ଆଣି ସେ ଗୋମାତାର ଖଣ୍ଡିଆରେ ଲଗେଇଦେଲା।
ଗୋମାତା, ଏବେ ତମକୁ ଆଉ କଷ୍ଟ ହବନି, ତମ ଖଣ୍ଡିଆ ଜଲ୍ଦି ଭଲ ହେଇଯିବ। ମୁଁ ତ ସେଥିରେ ଔଷଧର ପତ୍ର ଲଗେଇ ଦେଇଛି, ସେ ଜଲ୍ଦି ଘାକୁ ଶୁଖେଇଦବ। ତମେ ଜମାରୁ ବି ବ୍ୟସ୍ତ ହୁଅନି।
ଏମିତି କହି ଟିକି ସେ ଗାଈଟିକୁ ତା ସାଙ୍ଗରେ ଧରି ତା ଘରକୁ ଆସିଲା। ପ୍ରଥମ ଗାଈଟି ବନ୍ଧା ହେଇଥିବା ଜାଗାରେ ଟିକି ଦ୍ୱିତୀୟ ଗାଈଟିକୁ ବାନ୍ଧିଦେଲା ଆଉ ତାକୁ ଘାସ ଚାରା ଦେଲା। କ୍ଷୀର ଦୁଇଁ ବଜାରକୁ ବିକ୍ରି କରିବାକୁ ଗଲା। ସେଇ ପଇସାରେ ଘାସ ଆଉ କୁଣ୍ଡା ଆଉ ଚାରା ଦୁଇ ଜଣ ଗାଈମାନଙ୍କ ପାଇଁ ନେଇ ଆସେ। ସେମାନଙ୍କୁ ବହୁତ ଯତ୍ନରେ ରଖେ।
ଆରେ, ଟିକି ଆମ ପାଇଁ କେତେ କଷ୍ଟ କରୁଛି, ସେ ଆମର କେତେ ଯତ୍ନ ନଉଛି, ଆମକୁ ତା ପାଇଁ କିଛି କରିବାକୁ ପଡିବ। ହଁ, ମୋ ଗୋଡରେ ତ ଖଣ୍ଡିଆ ହେଇଯାଇଥିଲା, ଟିକି ମତେ ସାହାଯ୍ୟ କଲା, ମୋର ଯତ୍ନ ନେଇ ଏଠିକି ନେଇ ଆସିଲା। ଆମେ ତାକୁ ସାହାଯ୍ୟ କରିବା, ଏମିତି କିଛି କରିବା। ମୁଁ ତ ଯାଦୁଇ ଗାଈ, ମୁଁ ତାକୁ କିଛି ଟଙ୍କା ଦେଇପାରିବି।
ଗାଈମାନେ ଟଙ୍କା ଆଉ ସୁନାର ବର୍ଷା କରିଦେଲେ। ସକାଳୁ ଆସି ଟିକି ଚଢ଼େଇ ଦେଖେ ତ ପୁରା ଟଙ୍କା ସୁନା ଗଦା ହେଇଛି।
ସୁନା ଦେଖି ଟିକି କହିଲା,
ଆରେ, ଏତେ ଟଙ୍କା ଆଉ ସୁନା ମୋ ଗାଈ ପାଖରେ କିଏ ଆଣି ରଖିଦେଇ ଯାଇଛି?
ପ୍ରଥମ ଗାଈଟି ଟିକିକୁ କହିଲା,
ଚଢ଼େଇ, ଆମେ ଦୁଇ ଜଣ ସାଧାରଣ ଗାଈ ନୁହେଁ, ଆମେ ଯାଦୁଇ ଗାଈ। ତମେ ଆମର ଏତେ ଯତ୍ନ ନଉଛ, ସେଥିପାଇଁ ଆମେ ତମକୁ ଟଙ୍କା ଆଉ ସୁନା ଦେଇଛୁ। ତମେ ଆକୁ ସବୁ ନିଅ ଆଉ ଭଲରେ ରୁହ ତମେ।
ତାପରେ ଟିକି ସେ ଟଙ୍କା ଆଉ ସୁନା ତାକୁ ନେଇ ବଜାରକୁ ଯାଏ ଆଉ ତା ଗାଈମାନଙ୍କ ପାଇଁ ଗୋଟେ ସୁନ୍ଦର ଘରଟିଏ କରେ। ଦିନେ ଟିକି ବଜାରକୁ ଯାଇଥିଲା। ତା ପଛରେ ଆଉ ଗୋଟେ ଗାଈ ଚାଲି ଚାଲି ଆସି ଟିକି ଘରେ ପହଞ୍ଚିଲା।
ଆରେ, ତୃତୀୟ ନମ୍ବର ଗୋମାତା, ତମେ ବି ମୋ ଘରକୁ ଆସିଛ। ହଉ, କିଛି ଅସୁବିଧା ନାହିଁ। ମୋର ତ ଦୁଇଟି ଗାଈ ଥିଲେ, ଆଉ ତମେ ମିଶିକି ସେମାନଙ୍କ ସହିତ ରହିବ, କିଛି ଅସୁବିଧା ନାହିଁ।
ପୁଣି ସକାଳୁ ଟିକି ଦେଖେ ତ ତୃତୀୟ ନମ୍ବର ଗାଈ ହୀରା ଆଉ ସବୁ ଟଙ୍କା ସୁନା ଦେଇଛନ୍ତି। ଏମିତି ଟିକି ଚଢ଼େଇ ଧୀରେ ଧୀରେ ସେଇ ଜଙ୍ଗଲରେ ବହୁତ ବଡ଼ ଲୋକ ହେଇଗଲା, ବହୁତ ସୁନ୍ଦର ଘର ବି କଲା। ତାକୁ ଦେଖି କାଳୁ କାଉ ଆଉ ସୁନ୍ଦରୀ କାଉର ଚିନ୍ତା ବଢ଼ିଲା।
କାଳୁ କାଉ, ଓ କାଳୁ, ତମେ ଦେଖୁଛ ତ ଟିକି କଣ ଦିନକୁ ଦିନ ବଡ଼ ଲୋକ ହେଇଯାଉଛି, ହେଲେ ଆମେ ଯୋଉଠିକି ସେଇଠି। କିଛି ଗୋଟେ କର।
ତମେ ବ୍ୟସ୍ତ ହୁଅନି ସୁନ୍ଦରୀ, ମୁଁ ଆଜି ରାତିରେ ଲୁଚିକି ଦେଖିବି ଟିକି କେମିତି ବଡ଼ ଲୋକ ହଉଛି। ବ୍ୟସ୍ତ ହୁଅନି ସୁନ୍ଦରୀ।
ତାପରେ କାଳୁ କାଉ ଟିକି ଚଢ଼େଇର ଘର ପାଖରେ ବସିକି ଦେଖିଲା। ଟିକି ସବୁଦିନ ପରି ଗୋମାତାଙ୍କୁ ଖାଦ୍ୟ ଦେଇ ଯାଇ ଶୋଇଥାଏ। ରାତିରେ ଗୋମାତା ଟଙ୍କା, ସୁନା ଆଉ ହୀରାର ବର୍ଷା କରନ୍ତି। ତାକୁ କାଳୁ କାଉ ଦେଖି ମନେ ମନେ ଭାବିଲା,
ଆରେ ହେ, ତାହେଲେ ଗାଈ ମାନେ ଯାଦୁଇ ଗାଈ। ହେ ଭଗବାନ, ମୁଁ ଯଦି ମୋ ଗାଈଟାକୁ ଟିକିକି ନ ବିକିଥାନ୍ତି, ତାହେଲେ ସିଏ ଏତେ ବଡ଼ ଲୋକ ହେଇନଥାନ୍ତା, ମୁଁ ବି ବଡ଼ ଲୋକ ହେଇଥାନ୍ତି। ହେଲେ ଦେଖ, ମୁଁ 5000 ଟଙ୍କା ପାଇଁ ମୋ ଗାଈକି ବିକ୍ରି କରିଦେଲି, ଯୋଉମାନେ କି ଯାଦୁଇ ଗାଈ। ଛାଡ଼, ମୋ ଭାଗ୍ୟରେ ତ ନାହିଁ, ଛାଡ଼।